ଦୋକାନ ଉପରେ ଆକ୍ସନ୍ ନିଆଯିବ, ଶୋ କଜ୍ ଦିଆଯିବ, ତାପରେ ତାଙ୍କର ଲାଇସେନ୍ସ ସସ୍ପେନ୍ସନ୍ ପାଇଁ ଚେଷ୍ଟା କରାଯିବ। ଲାଇସେନ୍ସିଂ ଅଥରିଟି ଉପରେ ଡିପେଣ୍ଡ କରୁଛି।
ମେଡିସିନ ନାହିଁ, ଏଇଟା ଜେନେରାଲ ପ୍ରଡକ୍ଟସ୍ ବି ସେମାନେ ରଖିପାରିବେ। This is medicine and general store, ମାନେ ତାର ବି ହେଇପାରିବ, କିଛି ଅସୁବିଧା ନାହିଁ। ସେମିତି କିଛି କଣ୍ଟ୍ରାଭିନ୍ ଆର୍ଟିକଲ ନାହିଁ। ଜୀବନକୁ ବିପଦ ଅଛି, ମେ ବି ଆମେ ତାକୁ ଇଏ କରିପାରିବୁନି, ତ ସେଇଥିପାଇଁ ହିଁ ଏଇଟା ଇନଷ୍ଟ୍ରକ୍ସନ ଲେଖା ହେଇଛି।
ବେଆଇନ ଭାବରେ ଗର୍ଭ ନିରୋଧକ କିଟ୍ ଏବଂ ମେଡିସିନକୁ ବିନା ପ୍ରେସ୍କ୍ରିପସନରେ ବିକ୍ରି କରିବା ପଡ଼ିଛି ମହଙ୍ଗା। ଆପଣ ଦେଖୁଛନ୍ତି ନୟାପଲ୍ଲୀର ବିଭିନ୍ନ ସ୍ଥାନରେ ଥିବା ଯେଉଁ ମେଡିସିନ ଦୋକାନ ଗୁଡ଼ିକ ରହିଛି, ତା ଉପରେ ଚଢ଼ାଉ କରାଯାଉଛି।
କିଟ୍ ଆସୁଛି, ଏଇଟା ଫର୍ ସେଫ୍ ଏବର୍ସନ୍। ଆଉ ୟାର ଗୋଟେ ଆପଣ ଯଦି ଦେଖିବେ, ଏଇ ଯେଉଁ ୱାର୍ଣ୍ଣିଂ ଲେଖା ହେଇଛି, ୱାର୍ଣ୍ଣିଂରେ ଏଥିରେ ଲେଖା ହେଇଛି, "Misoprostol is contraindicated in pregnant women and also in those women who are going to pregnant in short period time." ଏହାର ୱାର୍ଣ୍ଣିଂ ସବୁ ଲେଖା ହେଇଛି। ଆଉ ଗୋଟେ ବି ଲେଖା ହେଇଛି, "Product is to be used only under the supervision of a service provider and in a medical facility as specified under MTP Act 2002 and MTP Rules 2003." ତ ଏଇ ଯେଉଁ MTP act ଯେଉଁଟା ଅଛି ଆମର, ଯେଉଁ medical termination pregnancy act ଅଛି, ତ ତାକୁ ବହୁତ that is stringent rule. କୌଣସି ଜାଗା ହାଲତରେ ବି ଏଇଟା ଅଦରୱାଇଜ୍ ୟୁଜ୍ ହେଇପାରିବନି OTC ହିସାବରେ। ଏଇଟା ମେଡ଼ିକାଲ ଫ୍ୟାସିଲିଟିରେ ହିଁ ୟୁଜ୍ ହେଇପାରିବ। ତ ଏଇ ଯେଉଁ ଜିନିଷଟା ପ୍ରବଳ ମାତ୍ରାରେ ଇଲିଗାଲି ୟୁଜ୍ ହେଉଛି, ସେଲ୍ ହେଉଛି, ତ ତାକୁ ଆମେ ଚେକ୍ କରିବା ପାଇଁ ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଇନଷ୍ଟ୍ରକ୍ସନ୍, ଆମର ଡ୍ରଗ୍ସ କଣ୍ଟ୍ରୋଲ ଇନଷ୍ଟ୍ରକ୍ସନ୍ ହେଉଛି। ଆମେ ସବୁ ଦୋକାନ ଚେକ୍ କରୁଛୁ ଯେ କେଉଁମାନେ ଏମାନେ କିଣୁଛନ୍ତି, ଆଉ ତା ସୋର୍ସ ପଏଣ୍ଟକୁ ଯିବୁ, ଯେଉଁଟାକି ଏଇଟା କି ଆଜିକାଲି ସବୁ ଅଦର ପ୍ରଡ଼କ୍ଟ ହିସାବରେ, ଜେନେରାଲ ପ୍ରଡ଼କ୍ଟ ହିସାବରେ ତାକୁ ୟୁଜ୍ କରିଦେଉଛନ୍ତି ଯେଉଁମାନେ, ତାଙ୍କୁ ବି ଆମେ ଆୱେୟାର କରୁଛୁ ଯେ ଏଇଟା ସେମିତି ୟୁଜ୍ କରନ୍ତୁ ନାହିଁ। ଏବଂ ଯେଉଁଟା ସେଲ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ସେମାନେ ଫର୍ଦର କୌଣସି ଇଲିଗାଲି ୱିଦାଉଟ୍ ପ୍ରେସ୍କ୍ରିପସନ୍ରେ, ୱିଦାଉଟ୍ ମେଡ଼ିକାଲ ଫ୍ୟାସିଲିଟିରେ ଏଇଟା ବିକ୍ରି କରିବେ ନାହିଁ।
ଦୋକାନରେ ସାର୍, ଯୋଉ ଦୋକାନରେ ଏଇ ମେଡିସିନଟା ଆପଣ ଜବତ କଲେ, ସେଇ ମେଡିସିନଟା ବିକ୍ରି ହୋଇପାରିବ ନା ହେଇପାରିବ?
ଏଇଟା ଷ୍ଟ୍ରିକ୍ଟଲି ଏଇଟା ସିଡ୍ୟୁଲ୍ ଡ୍ରଗ୍, ଏଇଟା ପ୍ରେସ୍କ୍ରିପସନ୍ ଡ୍ରଗ୍, ଏଇଟା ପ୍ରେସ୍କ୍ରିପସନ୍ରେ ବିକ୍ରି ହେବ ଏବଂ ତାର ଅଦର ଇନଷ୍ଟ୍ରକ୍ସନ୍ ଅଛି ଯେ ମେଡ଼ିକାଲ ଫ୍ୟାସିଲିଟିରେ ୟୁଜ୍ ହେବ। ତ ଯଦି ଆପଣ ଏମିତି ଜେନେରାଲ ୟୁଜ୍ କରିବେ, ତାହେଲେ ମେଡ଼ିକାଲ ଫ୍ୟାସିଲିଟି ନଥିବ, କ'ଣ ଏମର୍ଜେନ୍ସି ହେଲେ କିଏ ବୁଝିବ? ତ ସେଇଥିପାଇଁ ଏଇଟା କଣ୍ଟ୍ରୋଲି ଟୋଟାଲି ସ୍ପେଶାଲାଇଜ୍ ଲୋକଙ୍କ, ଯେଉଁମାନେ ଡକ୍ଟର ଅଛନ୍ତି, ତାଙ୍କର ଅଣ୍ଡର ସୁପରଭିଜନରେ ଏଇଟା ୟୁଜ୍ ହେବ। ଜୀବନକୁ ବିପଦ ଅଛି, ମେ ବି ଆମେ ତାକୁ ଇଏ କରିପାରିବୁନି, ତ ସେଇଥିପାଇଁ ହିଁ ଏଇଟା ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ମେଡ଼ିସିନ ନାହିଁ, ଏଇଟା ଜେନେରାଲ ପ୍ରଡକ୍ଟସ୍ ବି ସେମାନେ ରଖିପାରିବେ। This is medicine and general store, ମାନେ ତାର ବି ହେଇପାରିବ, କିଛି ଅସୁବିଧା ନାହିଁ। ସେମିତି କିଛି କଣ୍ଟ୍ରାଭିନ୍ ଆର୍ଟିକଲ ନାହିଁ। ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଯାହା ବି ୱିଦାଉଟ୍ ବିଲ୍ରେ ଯଦି କିଏ ବିକିଲେ କି ପ୍ରେସ୍କ୍ରିପସନ୍ରେ ବିକିଲେ, ଯାହା ବି ଆମର ଲିଗାଲ ପ୍ରୋଭିଜନ୍ସ ଅଛି, ଆମେ ତା ଉପରେ ଆକ୍ସନ୍ ନେବୁ, ଦୋକାନକୁ ସୋକଜ୍ କରିବୁ, ସସ୍ପେନ୍ସନ୍ ହେବ କିମ୍ବା ଇଭେନ୍ ତାଙ୍କର ଯଦି କିଏ ହେବିଚୁଆଲ୍ ଅଫେଣ୍ଡର୍ସ, ତାଙ୍କ ଲାଇସେନ୍ସ ବି କ୍ୟାନସେଲ୍ କରିବୁ। ଏଇଟା ଆମେ ପାଇଛୁ, ତାଙ୍କ ପାଖରେ ତିନିଟା ଷ୍ଟକ୍ ଥିଲା, ତ ତାର ବିଲ୍ ଦେଖୁଛୁ କେତେଟା ଆଣିଛନ୍ତି, କେତେଟା ବିକିଛନ୍ତି ଆଉ ପ୍ରେସ୍କ୍ରିପସନ୍ ବିକିଛନ୍ତି କି ନାହିଁ, ତାର ଡିଟେଲ୍ସ ଆମେ ବିଲ୍ ଚେକ୍ କରୁଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁ ମେଡିସିନ ବିଷୟରେ, ଯେଉଁ କିଟ୍ ବିଷୟରେ ଉପରିସ୍ଥ ଅଧିକାରୀ ସୂଚନା ଦଉଥିଲେ। ଆପଣ ଦେଖୁଛନ୍ତି କେବଳ ଗୋଟିଏ ଦୋକାନ ନୁହେଁ, ଏଠି ଏକାଧିକ ଦୋକାନ ଉପରେ ଯେତେବେଳେ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ କରାଯିବା ପରେ ଆପଣ ଦେଖୁଛନ୍ତି କି ଏଇ ଯେଉଁ ପର୍ଟିକୁଲାର ମେଡିସିନ ରହିଛି ଏବଂ ଗର୍ଭ ନିରୋଧକ ଯେଉଁ ବଟିକା ଏବଂ ତାର କିଟ୍ ରହିଛି, ତା ଉପରେ ବିଶେଷ ପ୍ରାବଧାନ ରହିଛି କି ବିଭିନ୍ନ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ଯିଏ କେହି ବି ମାଗୁଛନ୍ତି, ତାଙ୍କୁ ଯେତେବେଳେ ଦିଆଯାଉଛି, ସେଇ ଜିନିଷକୁ ନେଇ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏବଂ ଚଢ଼ାଉ ଜାରି ରହିବା ପରେ ଆପଣ ଦେଖୁଛନ୍ତି କି ଏଇ ଗୋଟିଏ ଦୁଇଟି ଦୋକାନରେ ଏବେ ଚଢ଼ାଉ ଜାରି ରହିଛି।
ସେ ଯଦି ଆମକୁ ଦେଖେଇବେ ତାହେଲେ ଠିକ୍ ଅଛି, ନ ଦେଖେଇଲେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋକାନ ଉପରେ ଆକ୍ସନ୍ ନିଆଯିବ, ଶୋ କଜ୍ ଦିଆଯିବ, ତାପରେ ତାଙ୍କର ଲାଇସେନ୍ସ ସସ୍ପେନ୍ସନ୍ ପାଇଁ ଚେଷ୍ଟା କରାଯିବ। ଲାଇସେନ୍ସିଂ ଅଥରିଟି ଉପରେ ଡିପେଣ୍ଡ କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ଏମାନଙ୍କୁ ମାନେ ଯେଉଁ ଦୋକାନ ବିରୋଧରେ ଯେଉଁ ସବୁ ଜିନିଷ ବାହାରୁଛି, ଯେଉଁ ସବୁ ଏଇ ଜିନିଷ ଗୁଡ଼ିକ ବାହାରିଲେ, ଆପଣ ଦେଖୁଛନ୍ତି କି ବିଭିନ୍ନ ଜିନିଷକୁ ନେଇ ତଦନ୍ତ ଜାରି ରହିଛି ଏବଂ ଯଦି ସମ୍ପୂର୍ଣ୍ଣ ତଥ୍ୟ ନ ଦେଇପାରିବେ, ଯଦି କୌଣସି ବି ସେମିତି ସନ୍ତୋଷଜନକ କୌଣସି ସେଇ ଭଳି ଭାବରେ କୌଣସି ବି ଉତ୍ତର ନ ଦେଇପାରିବେ, ତେବେ ଦୋକାନ ଏବଂ ଲାଇସେନ୍ସକୁ ମଧ୍ୟ ସିଜ୍ କରାଯିବାର ଯାହା ପ୍ରାବଧାନ ରହିଛି ବୋଲି ଉପରିସ୍ଥ ଅଧିକାରୀ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ମାଳ ମାଳ ଯେଉଁ ମେଡିସିନ ରହିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ତାକୁ ଦେଖାଯାଉଛି। ଉପରିସ୍ଥ ଅଧିକାରୀ ଯେଉଁମାନେ ଆସିଛନ୍ତି ଆଜି ରେଡ୍ ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ଦେଖୁଛନ୍ତି, ବିଭିନ୍ନ ବିଲ୍ ଦେଖୁଛନ୍ତି ଏବଂ ଦେଖିବା ପରେ।
ବର୍ତ୍ତମାନ ଦେଖୁଛନ୍ତି ଏଇ ଯୋଉ ଜିନିଷ, ଏଇ ମେଡିସିନ ୱିଦାଉଟ୍ ପ୍ରେସ୍କ୍ରିପସନରେ ଯଦି ଲୋକମାନେ ବ୍ୟବହାର କରୁଛନ୍ତି, ସେତେବେଳେ ଲୋକଙ୍କ ଜୀବନ ପ୍ରତି ମଧ୍ୟ ଏହାର ବିଶେଷ ଏହାର କ୍ଷତି ରହୁଛି ବୋଲି ମଧ୍ୟ କୁହାଯାଇପାରିବ।
ଦରକାର ପଡ଼ିଲେ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ।